କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ମୁଖ୍ୟ, ଆପଣମାନଙ୍କୁ ଆଜି ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆପଣମାନେ କିଛି ଦିନ ହେଲା ଆସନ ପ୍ରାଣାୟାମ ଅଭ୍ୟାସ କରୁଛନ୍ତି। ପ୍ରଥମେ ଭଗବାନ ଶିବଙ୍କର ଭଜନ ଆଜି ଗାନ କରିବାର କାରଣ ହେଲା, ଭଗବାନ ଶିବ ହେଉଛନ୍ତି ଜଣେ ମହାନ ଯୋଗୀ, ପରମ ଯୋଗୀ। ଏବଂ ଆପଣ ଦେଖନ୍ତୁ, ତାଙ୍କ ଘରେ ଗୋଟେ ଭଲ ସାମଞ୍ଜସ୍ୟ ଅଛି, ଯେମିତି ଯୋଗୀ ପରିବାରରେ ଥାଏ। କାରଣ ମା ଭଗବତୀଙ୍କର ବାହନ ହେଉଛନ୍ତି ସିଂହ, ଆଉ ପ୍ରଭୁ ଶିବଙ୍କର ବାହନ ହେଉଛନ୍ତି ବୃଷଭ। ଉଭୟ ଉଭୟଙ୍କର ଖାଦକ। ମୂଷା ଗଣେଶଙ୍କର ବାହନ ଆଉ ମୟୂର ହେଉଛନ୍ତି କାର୍ତ୍ତିକେୟଙ୍କର ବାହନ, ଉଭୟ ଉଭୟଙ୍କର ଖାଦକ। ସର୍ପ ହେଉଛନ୍ତି ମୟୂରଙ୍କର ଖାଦକ, ଶିବଙ୍କ ଗଳାରେ ଅଛନ୍ତି। ଦେଖନ୍ତୁ, ପରସ୍ପର ଶତ୍ରୁ ହେଲେ ମଧ୍ୟ ଶିବ ପରିବାରରେ, ଯୋଗୀ ପରିବାର, ଶିବ ମହାଯୋଗୀ ନା, ତାଙ୍କ ପରିବାରରେ କାହା ଭିତରେ କାହାର ଶତ୍ରୁତା ନାହିଁ, ହିଂସା ଭାବ ନାହିଁ, ସମସ୍ତେ ଆନନ୍ଦରେ ଅଛନ୍ତି, କାଳାତିପାତ କରୁଛନ୍ତି। ତେଣୁ ହେ ବନ୍ଧୁଗଣ, ଆପଣମାନେ ନିୟମିତ ଭାବରେ ଯୋଗାଭ୍ୟାସ କରନ୍ତୁ, ଯୋଗୀ ହୁଅନ୍ତୁ। ଏବଂ ଆମ ଘରେ ବିଭିନ୍ନ କ୍ୟାରେକ୍ଟର ଲୋକମାନେ ଥିଲେ ମଧ୍ୟ ଯଦି ଆମେ ଯୋଗ ପରିବାର ହେବା, ଯୋଗୀ ହୋଇଯିବା, ତାହେଲେ ଦେଖିବେ ସବୁ କ୍ୟାରେକ୍ଟର ବିଭିନ୍ନ ଅଲଗା ଅଲଗା ପ୍ରକାର ସମସ୍ତଙ୍କର ମନ ଥିଲେ ମଧ୍ୟ ସମସ୍ତେ ଆମେ ଏକାଠି ହେଇପାରିବା, ଶାନ୍ତିରେ ସହାବସ୍ଥାନ କରିପାରିବା। ଆଜିର ଆସନ ପ୍ରାଣାୟାମ କାର୍ଯ୍ୟକ୍ରମକୁ ଆମେ ଆଜି ଆପଣମାନଙ୍କୁ କେତେ ଗୁଡ଼ିଏ ଆସନ ଦେଖେଇବୁ, ଯେଉଁ ଆସନ ଗୁଡ଼ିକ ଆପଣ କଲେ ଆପଣଙ୍କର କୋଷ୍ଠବଦ୍ଧତା ରହିବ ନାହିଁ, କନଷ୍ଟିପେସନ୍ ପ୍ରୋବ୍ଲେମ୍ ରହିବ ନାହିଁ। ସେଇ ଆସନ ଗୁଡ଼ିକ ହେଉଛି ଶଙ୍ଖ ପ୍ରକ୍ଷାଳନର ବିଭିନ୍ନ କ୍ରିୟା। ତେଣୁ ଆମେ ଆପଣଙ୍କୁ ଆଜି ତାଡ଼ାସନ, ଉର୍ଦ୍ଧ୍ୱ ତାଡ଼ାସନ, ତିର୍ଯକ ତାଡ଼ାସନ ଏବଂ ଆପଣଙ୍କୁ ତିର୍ଯକ ଭୁଜଙ୍ଗାସନ ଏବଂ ଉଦର ଆକର୍ଷଣାସନ, ଏଇଭଳି ତିନି ଚାରୋଟି ଆସନ ଆପଣମାନଙ୍କୁ ଦେଖେଇବୁ। ସେ ଆସନ ଗୁଡ଼ିକୁ ଆପଣମାନଙ୍କୁ ପ୍ରଦର୍ଶନ କରିବା ପାଇଁ ଆମ ସହିତ ଅଛନ୍ତି ଭଉଣୀ ମଞ୍ଜୁଳା ମିଶ୍ର ମହୋଦୟ, ତାଙ୍କୁ ଆମେ ମଞ୍ଜୁ ମିଶ୍ର ବୋଲି କହୁଛୁ। ସେ ଆମର ଜଣେ ଜିଲ୍ଲା ଅଧିକାରୀ। ଏବଂ ଏଇ ଆସନକୁ ଆମେ ଠିଆ ହେଇକି ପେଟ ଉପରେ ବସିକିରି ଆସନ ଗୁଡ଼ିକୁ ଦେଖେଇବୁ, ପ୍ରଦର୍ଶନ କରେଇବୁ, ଯେଉଁଗୁଡ଼ିକ ଆମର ଶଙ୍ଖ ପ୍ରକ୍ଷାଳନ କ୍ରିୟାରେ କରାଯାଏ। ଏବେ ଆମେ କରିବା ଠିଆ ହେବା ଆସନ, ଉର୍ଦ୍ଧ୍ୱ ତାଡ଼ାସନ। ଉର୍ଦ୍ଧ୍ୱ ତାଡ଼ାସନ କରିବା ପାଇଁ ଆସନ ଉପରେ ଆମର ମଞ୍ଜୁ ମ୍ୟାଡ଼ାମ ଠିଆ ହେଇଛନ୍ତି। ଏବେ ଦୁଇ ଗୋଡ଼କୁ ଏକାଠି ମିଶାଇ ଦିଅନ୍ତୁ, ଦୁଇ ହାତ ଆଗକୁ ନେଇକି ଆଙ୍ଗୁଠିକୁ ଫସାଇ ଦିଅନ୍ତୁ, ଗ୍ରିପ୍ କରନ୍ତୁ ଏବଂ ଧୀରେ ଧୀରେ ହାତକୁ ଉପର ଆଡ଼କୁ ନେଇଯାଆନ୍ତୁ, ମୁଣ୍ଡ ଉପର ଆଡ଼କୁ ନେଇଯାଆନ୍ତୁ। ପୁରା ଉପରକୁ ନେଲା ପରେ ଆଙ୍ଗୁଠି ଗୁଡ଼ିକୁ ଓଲଟେଇ ଦିଅନ୍ତୁ, ମୁଣ୍ଡ ଉପରେ ହାତକୁ ରଖନ୍ତୁ, ପୁଣି ହାତକୁ ସିଧା କରନ୍ତୁ ଏବଂ ଶ୍ୱାସ ଭରି ଟାଣନ୍ତୁ, ଉପର ଆଡ଼କୁ ଟାଣନ୍ତୁ, ଶ୍ୱାସ ଭରି ହାତକୁ ଟାଣନ୍ତୁ। ଏବେ ପଞ୍ଝା ଉପରେ ଠିଆ ହୋଇଯାଆନ୍ତୁ। ଏବଂ ଏହି ଆସନ କରିବା ଦ୍ୱାରା ଆମର ମେରୁଦଣ୍ଡ ଉପରେ ପ୍ରଭାବ ପଡ଼ିଥାଏ। ମେରୁଦଣ୍ଡର ଯେତେ ଗୁଡ଼ିଏ ଗୋଟି ଅଛି ଏଗୁଡ଼ିକ ସିଧା ରହିଥାଏ। ତାଳ ମାନେ ତାଳ ଗଛ ଷ୍ଟ୍ରେଟ୍ ଆଣ୍ଡ ଷ୍ଟ୍ରଙ୍ଗ, ଶରୀର ସିଧା ହେଇଥାଏ। ଏବଂ ସବୁଠୁ ବଡ଼ ଜିନିଷ ହେଲା ଆମର ଯେଉଁ ଇଣ୍ଟେଷ୍ଟାଇନ୍ ଅଛି, ଲାର୍ଜ ଇଣ୍ଟେଷ୍ଟାଇନ୍ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ଯେଉଁ ମଇଳା ଅଛି ସେଟା ଧୀରେ ଧୀରେ ତଳକୁ ଖସି ଆସିଥାଏ। ତେଣୁ ଶଙ୍ଖ ପ୍ରକ୍ଷାଳନ କ୍ରିୟା କରିବା ପାଇଁ ଆପଣ 2-3 ଗ୍ଲାସ୍ ପାଣି ପିଇ ଏଭଳି ଯଦି ଥରେ ଦୁଇଥର, ଆଗ ପ୍ରଥମେ ଆପଣ ମିନିମମ୍ 4 ଥର ଏଇ ଆସନଟିକୁ ଅଭ୍ୟାସ କରାଇବେ। ଶ୍ୱାସ ଭରିକି ଉପରକୁ ଟାଣିବେ, ପୁଣି ଶ୍ୱାସ ଛାଡ଼ିକି ହାତକୁ ମୁଣ୍ଡ ଉପରେ ରଖିବେ, ପୁଣି ଆଉ ଥରେ ଆପଣ ଦୁଇ ହାତ ସିଧା କରିବେ, ଶ୍ୱାସ ଭରିବେ, ପୁଣି ପଞ୍ଝା ଉପରେ ଠିଆ ହୋଇକି ଆକାଶ ଆଡ଼କୁ ହାତକୁ ଟାଣିବେ, ଏକଦମ ଟାଣିବେ, ଖିଚାପ ଦେବେ। ଏଥିରେ ଶରୀର ତେଢ଼ା ମେଢ଼ା ବି ଦୂର ହେବ, ଯେଉଁ ହିପ୍ସରେ ମାଂସ ବଢ଼ିଯାଉଛି କମିବ, ପେଟ କମିବ। ଆଉ ଆମର ସବୁଠୁ ଭଲ ହେଲା ଯେ ଆମର ମଇଳାକୁ ବାହାର କରିବା ପାଇଁ ଆମେ ଯେଉଁ କ୍ରିୟା କରୁଛେ ଶଙ୍ଖ ପ୍ରକ୍ଷାଳନ କ୍ରିୟା, ପାଣି ପିଇକି ଆକୁ 3-4 ଥର ଅଭ୍ୟାସ କରିବେ ତାଡ଼ାସନକୁ। ଏଇ ତାଡ଼ାସନକୁ 3-4 ଥର ଅଭ୍ୟାସ କରିବେ। ଏବଂ ଏବେ ଆମେ ଏଇ ପୋଜରେ ଥାଇ ଯିବା ତିର୍ଯକ ତାଡ଼ାସନ। ସେଇ ତାଡ଼ାସନ ତିର୍ଯକ ଭାବରେ ହେବ। ତେଣୁ ପୁଣି ଦୁଇ ହାତକୁ ଉପରକୁ ଉଠାନ୍ତୁ, ଶ୍ୱାସ ଭରି ଟାଣନ୍ତୁ ଏବଂ ଡାହାଣ ପଟକୁ ଝୁକନ୍ତୁ, ଡାହାଣ ପଟକୁ ଝୁକନ୍ତୁ, ଆଗକୁ ପଛକୁ ଝୁକିବେନି, କେବଳ ଗୋଟେ ସାଇଡ଼କୁ ଝୁକିବେ।
ସୁନ୍ଦର ଭାବେ ଦେଖନ୍ତୁ ଝୁକୁଛନ୍ତି। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସନ୍ତୁ। ଟିକେ ଶ୍ୱାସକୁ ନର୍ମାଲ କରିକି ରୁହନ୍ତୁ। ପୁଣି ଶ୍ୱାସ ଭରିକି ହାତକୁ ଟାଣନ୍ତୁ ଉପର ଆଡ଼କୁ ଏବଂ ବାଁ ପଟକୁ ଝୁକନ୍ତୁ। ଏଇଟାକୁ ଆପଣ 2-3 ଗ୍ଲାସ୍ 4 ଗ୍ଲାସ୍ ପାଣି ପିଇଦେବେ ଏବଂ 3-4 ଥର ଅଭ୍ୟାସ କରିବେ, ଦେଖିବେ ସକାଳୁ ଆପଣ ଟଏଲେଟ୍ ନିଶ୍ଚୟ ଲାଗିବ। କାରଣ ଦେହରୁ ମଇଳା ଯଦି ନ ବାହାରିଲା ଆପଣ ତ ସବୁ ଅସୁବିଧା ହେବ। ଶ୍ୱାସ ଛାଡ଼ି ପୁଣି ଫେରି ଆସନ୍ତୁ, ପୁଣି ଆଉ ଥରେ ଅଭ୍ୟାସ କରନ୍ତୁ। ଶ୍ୱାସ ଭରିକି ହାତକୁ ଉପରକୁ ଟାଣନ୍ତୁ, ପୁଣି ଡାହାଣକୁ ଝୁକନ୍ତୁ। ଦେଖନ୍ତୁ ଘରେ ଯେଉଁ ମଇଳା ନାଳ ଅଛି, ଆମର ଯେଉଁ ରୋଷେଇ ଘରେ ଯେଉଁ ମଇଳା ନାଳ ଅଛି, ଯେଉଁଥିରୁ ଆମର ଛୋଟ ଛୋଟ ମଇଳା ସବୁ ଯାଉଛି, ବାସନ ଧୁଆ ପାଣି ଯାଉଛି, ଯଦି କୌଣସି ମତେ ଜାମ୍ ହେଇଗଲା କ'ଣ ହେବ ନା ଆପଣଙ୍କର ସେଇଟା ଦୁର୍ଗନ୍ଧ ହେବ। ତେଣୁ ତାକୁ ସଫା କରିବା ଦରକାର। ପୁଣି ଶ୍ୱାସ ଭରିକି, ଶ୍ୱାସ ଛାଡ଼ିକି ଫେରନ୍ତୁ, ଭରିକି ତଳକୁ ଝୁକିବେ, ଶ୍ୱାସ ଫେରିବେ, ପୁଣି ଆଉ ଥରେ ବାଁ ପଟକୁ ଶ୍ୱାସ ଭରିକି ଝୁକନ୍ତୁ ବାଁ ପଟକୁ। ତେଣୁ ଆମର ଯେଉଁ ନାଳ ଭିତରେ ଅଛି, ମୁଁ କହୁଛି ଇଣ୍ଟେଷ୍ଟାଇନ୍, ଅନ୍ତନାଳୀ, ତା ଭିତରେ ଆମେ ଯେଉଁ ଖାଦ୍ୟ ଖାଉଛେ ସେ ମଇଳା ରହିଯାଉଛି, ତାକୁ ଠିକ୍ କରିବା ପାଇଁ ଉଷୁମ ପାଣି 2-3 ଗ୍ଲାସ୍ 4 ଗ୍ଲାସ୍ ପିଇ ଦିଅନ୍ତୁ, ଅଭ୍ୟାସ କରନ୍ତୁ ଏଇ ତିର୍ଯକ ତାଡ଼ାସନ। ପୁଣି ଧୀରେ ଧୀରେ ଶ୍ୱାସ ଛାଡ଼ିକି ସିଧା ହେଇଯାଆନ୍ତୁ। ଏଟାକୁ 4 ଥର ଅଭ୍ୟାସ କରିବେ। ଆମକୁ ସମୟ ସ୍ୱଳ୍ପ ଥିବାରୁ ଆମେ ଏତିକି ରଖିବା। ଦୁଇ ହାତକୁ ବାଁ ପଟୁ ଡାହାଣ ପଟୁ କରି ଫେରାଇ ଆଣନ୍ତୁ, ଆସନ ଉପରେ ଆରାମରେ ଠିଆ ହୁଅନ୍ତୁ। ତିର୍ଯକ ତାଡ଼ାସନ କଲେ ଆପଣଙ୍କର ପେଟର ସମସ୍ତ ଦୋଷ ଦୂର ହେବା ସହିତ କବ୍ଜ ଦୂର ହୋଇଥାଏ। ଏବେ ଆମେ ଶଙ୍ଖ ପ୍ରକ୍ଷାଳନ କ୍ରିୟାର ଆଉ ଗୋଟିଏ ଆସନ କରିବା, ଯାହାର ନାମ ହେଉଛି ତିର୍ଯକ ଭୁଜଙ୍ଗାସନ। ଆପଣମାନେ ଆଗରୁ ଭୁଜଙ୍ଗାସନ ଦେଖିଥିଲେ, ଆଜି ଆମେ ଆପଣଙ୍କୁ ତିର୍ଯକ ଭୁଜଙ୍ଗାସନ ଅଭ୍ୟାସ କରାଉଛୁ। ଏ ଅଭ୍ୟାସଟି କରାଉଛନ୍ତି ଭଉଣୀ ମଞ୍ଜୁ ମ୍ୟାଡ଼ାମ। ବର୍ତ୍ତମାନ ଭଉଣୀ ମଞ୍ଜୁ ଆସନ ଉପରେ ପେଟ ଉପରେ ଶୋଇଯାଆନ୍ତୁ। ଦୁଇ ଗୋଡ଼ ଆଣ୍ଠୁ ମିଶାଇ ରଖନ୍ତୁ, ଦୁଇ ଗୋଇଠି ମିଶି ରହିବ, ପଞ୍ଝା ମିଶି ରହିବ, ପଞ୍ଝାକୁ ଟିକେ ଶୁଆଇକି ରଖନ୍ତୁ ଏବଂ ଦୁଇ ହାତ ମୁହଁର ବାଁ ପଟେ ଡାହାଣ ପଟେ ଆସନ ଉପରେ ସମାନାନ୍ତର ରଖନ୍ତୁ, କହୁଣୀ ଦେହସ୍ତ ଲଗେଇ ରଖନ୍ତୁ। କହୁଣୀକୁ ଦୁଇ ପାପୁଲିକୁ ଟିକେ ତଳ ଆଡ଼କୁ ଆଉ ଟିକେ ଖସେଇକି ରଖିବେ ଏବଂ କହୁଣୀକୁ ଠିଆ କରିଦେବେ। ବର୍ତ୍ତମାନ ଶ୍ୱାସ ଭରି ମଥାଠୁ ଛାତି ଯାଏ ଧୀରେ ଧୀରେ ଉପରକୁ ଉଠାନ୍ତୁ। ପ୍ରଥମେ ଆଗ ମଥାକୁ ମୋଡ଼ିକି ରଖନ୍ତୁ, ତାପରେ ଶ୍ୱାସ ଭରିକିରି ଛାତିକୁ ଧୀରେ ଧୀରେ ଉଠାନ୍ତୁ। ପୁରା ଦୁଇ ହାତ ସିଧା କରିଦିଅନ୍ତୁ, ଦୁଇ କହୁଣୀ ସିଧା ରହିବ, ମୁହଁ ଆକାଶ ଆଡ଼କୁ ରହିବ। ଦେଖନ୍ତୁ ଆମର ମେରୁଦଣ୍ଡ ସବୁବେଳେ ଆଗ ଆଡ଼କୁ ଝୁକି ରହୁଛି, ଆମେ ସବୁବେଳେ ଆଗକୁ ଝୁକି କାମ କରୁଛେ, କିନ୍ତୁ ଏଇଠି ଆମର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ବ୍ୟାକୱାର୍ଡ଼ ବେଣ୍ଡିଂ ଅଛି, ପଛ ଆଡ଼କୁ ମୋଡ଼ି ହେଇକି ରହିଛି, ବୁଲିକି ରହିଛି, ଯାହାଫଳରେ ଆମର ମେରୁଦଣ୍ଡ ଏଥିରେ ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ ରହିବା ସହିତ ଆମର ପେଟ ଉପରେ ପ୍ରଭାବ ଆସୁଛି, ପେଟର ସମସ୍ତ ଦୋଷ ଦୂର ହେବ, ହଜମ ଶକ୍ତି ଠିକ୍ ରହିବ, ନାଭିର ତଳ ପାଖରେ ସମ୍ପୂର୍ଣ୍ଣ ଭାର ରହୁଥିବାରୁ ଆମର କିଡ଼ନୀ, ଷ୍ଟୋମାକ୍ ଏସବୁ ଠିକ୍ ରହିବ। ଏବେ ଶ୍ୱାସ ଭରି ଧୀରେ ଧୀରେ ମୁଣ୍ଡକୁ ଡାହାଣ ଆଡ଼କୁ ମୋଡ଼ନ୍ତୁ, ଥୋଡ଼ିକୁ ଡାହାଣ କାନ୍ଧକୁ ନେଇଯାଆନ୍ତୁ ଏବଂ ପୁରା ମୁଣ୍ଡକୁ ଯେତେ ପଛକୁ ନେଇପାରିବେ ନିଅନ୍ତୁ। ଆଖି ଖୋଲା କରନ୍ତୁ, ଗୋଇଠିକି ଦେଖନ୍ତୁ। ତିର୍ଯକ ଭୁଜଙ୍ଗାସନ। ଏଠି ପୂର୍ଣ୍ଣ ଭୁଜଙ୍ଗାସନରୁ ତିର୍ଯକ ଭାବରେ ସେ ତାଙ୍କର ଗୋଇଠିକୁ ଦେଖୁଛନ୍ତି। ଶ୍ୱାସ ଛାଡ଼ି ଧୀରେ ଧୀରେ ମୁଣ୍ଡକୁ ଆଗ ଆଡ଼କୁ ନିଅନ୍ତୁ। ଏଥିରେ ଆମ ପେଟ ଭିତରେ ଥିବା ଯେଉଁ ଅନ୍ତନାଳୀ ଅଛି ତା ଉପରେ ପ୍ରଭାବ ପଡ଼ୁଛି। ବେଳେବେଳେ ଇଣ୍ଟେଷ୍ଟାଇନ୍ ଇନଫେକ୍ସନ୍ ହେଇଯାଉଛି। କିନ୍ତୁ ଯେଉଁମାନେ ଏଇ ଭୁଜଙ୍ଗାସନ, ତିର୍ଯକ ଭୁଜଙ୍ଗାସନ କରୁଥିବେ ସେମାନଙ୍କ ଅନ୍ତନାଳୀ ସବୁବେଳେ ଏକଦମ କ୍ଲିନ୍ ରହିବ, କୌଣସି ପ୍ରକାର ଇନଫେକ୍ସନ୍ ତା ଭିତରେ ହେବନି। ମଇଳା ରହିଲେ ସିନା ଇନଫେକ୍ସନ୍ ହେବ, ମଇଳା ତ ରହିବାର ନାହିଁ ଏ ଆସନ ଗୁଡ଼ିକ କଲେ। ଏବେ ଏଇଟିକୁ ଆମେ ଅନ୍ୟ ପାଖେ କରିବା। ଶ୍ୱାସ ଭରି ଧୀରେ ଧୀରେ ମୁଣ୍ଡକୁ ବାଁ ଆଡ଼କୁ ବୁଲାନ୍ତୁ। ଥୋଡ଼ି ବାଁ କାନ୍ଧ ଉପରେ ରହିବ ଏବଂ ଆପଣଙ୍କର ମୁଣ୍ଡକୁ ଯେତେ ବାଁ ଆଡ଼କୁ ନେବେ ଅଧିକରୁ ଅଧିକ ନିଅନ୍ତୁ। କେତେ ସୁନ୍ଦର ଭାବେ ସେ ମୁଣ୍ଡକୁ ବୁଲେଇ ରଖିଛନ୍ତି ଏବଂ ଆପଣଙ୍କର ଆଖି ଖୋଲି ଗୋଇଠିକି ଦେଖନ୍ତୁ। ତିର୍ଯକ ଭୁଜାସନ, ଦେହ କିନ୍ତୁ ମୋଡ଼ି ହେଇକି ରହିଛି, ଫଳରେ ମେରୁଦଣ୍ଡ ସିଧା ରହିଛି, ପୁଣି ଦେହ ମୋଡ଼ି ହେଇକି ରହିଛି। ବର୍ତ୍ତମାନ ଶ୍ୱାସ ଛାଡ଼ି ଧୀରେ ଧୀରେ ମୁହଁକୁ ଆଗ ଆଡ଼କୁ ନିଅନ୍ତୁ। ପ୍ରଥମେ ସିଧା ରହିବେ, ଶ୍ୱାସକୁ ନର୍ମାଲ କରିବେ, ଆଉ ଥରେ କରନ୍ତୁ। ଏଇ କ୍ରିୟାକୁ 4 ଥର କରିବା କଥା। ଶ୍ୱାସ ଭରି ପୁଣି ଡାହାଣକୁ ବୁଲନ୍ତୁ, ଥୋଡ଼ି ଡାହାଣ କାନ୍ଧରେ, ମୁଣ୍ଡକୁ ଯେତେ ପଛକୁ ବୁଲେଇ ପାରିବେ ବୁଲାନ୍ତୁ, ଆଖି ଖୋଲା ରଖିକି ଗୋଇଠିକି ଦେଖନ୍ତୁ। ପୁଣି ଧୀରେ ଧୀରେ ଶ୍ୱାସ ଛାଡ଼ିକି ସାମ୍ନାକୁ ଟିକେ ରହିବେ, ଶ୍ୱାସକୁ ନର୍ମାଲ କରିବେ, ପୁଣି ଶ୍ୱାସ ଭରିବେ ଏବଂ ଧୀରେ ଧୀରେ ମୁଣ୍ଡକୁ ବାଁ ଆଡ଼କୁ ବୁଲେଇବେ, ଥୋଡ଼ି ବାଁ କାନ୍ଧ ଉପରେ ରହିବ ଏବଂ ଆହୁରି ପଛକୁ ନେବେ। ମୁଣ୍ଡକୁ ଯେତେ ବାଁ ଆଡ଼କୁ ବୁଲେଇକି ପଛ ଆଡ଼କୁ ନେଇପାରିବେ, ଆଖି ଖୋଲା ରଖିବେ, ନିଜର ଗୋଇଠିକୁ ଦେଖିବେ। ତିର୍ଯକ ଭୁଜଙ୍ଗାସନ ଅଭ୍ୟାସ କରୁଛନ୍ତି ମଞ୍ଜୁଜୀ। ପୁଣି ଧୀରେ ଧୀରେ ଶ୍ୱାସ ଛାଡ଼ି ମୁଣ୍ଡ ସାମ୍ନା ଆଡ଼କୁ ନେଇ ଆସିବେ ଏବଂ ହାତକୁ ଭାଙ୍ଗି ପୁଣି ପ୍ରଥମେ ପେଟ ଲାଗିବ, ତାପରେ ଛାତି, ତାପରେ ଥୋଡ଼ି ଏବଂ ମଥା ଆସନ ଉପରେ ଲଗେଇବେ ଏବଂ ବିଶ୍ରାମ କରିବେ। ଦେଖନ୍ତୁ କିନ୍ତୁ ଆସ୍ତେ ଆସ୍ତେ ସିଏ ତାଙ୍କର ଛାତି ଲାଗିଗଲା, ଥୋଡ଼ି ଲାଗିଗଲା, ମଥା ଲାଗିଗଲା। ବର୍ତ୍ତମାନ ପେଟ ଉପରେ ଶୋଇକି ବିଶ୍ରାମ କରନ୍ତୁ, ଡାହାଣ ପାଖ ଶିଥିଳାସନ। ଆପଣ ଦେଖୁଛନ୍ତି ତିର୍ଯକ ଭୁଜଙ୍ଗାସନ ପରେ ଆମର ମଞ୍ଜୁଜୀ ଅଛନ୍ତି ଡାହାଣ ପଟ ଶିଥିଳାସନ, ଯେଉଁଠିକି ହାଇ ବ୍ଲଡ଼ ପ୍ରେସର ପାଇଁ ଉତ୍ତମ ଆସନ। ଏବଂ ଯେଉଁମାନେ ଆମ ବେଳେବେଳେ କ'ଣ ହୁଏ ନା ବ୍ଲଡ଼ ପ୍ରେସର ଲୋ ବି ହେଇଯାଏ, ନିମ୍ନଗାମୀ ହୁଏ। ତେଣୁ ନିମ୍ନ ରକ୍ତଚାପ ଯେଉଁମାନଙ୍କର ଅଛି ସେମାନେ ଏହାର ଓଲଟାଟା କରିବେ। ଆପଣ ଦେଖନ୍ତୁ ସେମିତି ଶୋଇଥିବେ, କିନ୍ତୁ ଆପଣଙ୍କର ଏଇଟା ଡାହାଣ ପଟ ସିଧା, ବାଁ ପଟ ଭାଙ୍ଗିଥିଲେ, ବର୍ତ୍ତମାନ ବାଁ ପଟକୁ ସିଧା ରଖିକି ଡାହାଣ ପଟକୁ ଭାଙ୍ଗିବେ। କେମିତି ନା ବାଁ ଗୋଡ଼ ସିଧା, ବାଁ ହାତ ତଳ ଆଡ଼କୁ ରହିବ ସିଧା, ବାଁ ହାତର ପାପୁଲି ଆକାଶ ଆଡ଼କୁ ରହିବ, ବାଁ କାନ ଭୁରେ ଲାଗିବ, ବାଁ ଗାଲ ଭୁରେ ଲାଗିବ, ଆଉ ଡାହାଣ ହାତଟା ମୁହଁ ଆଗରେ ରଖିବେ, କାନ୍ଧଠୁ କହୁଣି ଯାଏ ସିଧା, ତାପରେ ଉପରକୁ ଉଠିଥିବ। ଅର୍ଥାତ୍ ଆମର କହୁଣି ପାଖରେ ଗୋଟେ 90 ଡିଗ୍ରୀ କୋଣ ଆଙ୍କିଲା ଭଳି ହେଇଥିବ ଏବଂ ଡାହାଣ ଗୋଡ଼ର ଗୋଇଠି ବାଁ ଆଣ୍ଠୁକୁ ଟଚ୍ କରିବ। ଏହାଦ୍ୱାରା ଆମ ଶରୀର ଭିତରେ ଯେଉଁ ରକ୍ତ ସଞ୍ଚାଳନ ହେଇଥାଏ ସେଟା କଣ୍ଟ୍ରୋଲ ହେଇଥାଏ। ତେଣୁ ଡାହାଣ ପଟ ଶିଥିଳାସନ ହାଇ ବିପି ପାଇଁ ଏବଂ ବାଁ ପଟ ଶିଥିଳାସନ ଲୋ ବିପି ପାଇଁ ଉତ୍ତମ ଆସନ। ତେଣୁ ଆପଣମାନେ ତିର୍ଯକ ଭୁଜଙ୍ଗାସନ ସହିତ ଏଇ ଶିଥିଳାସନ, ଡାହାଣ ପାଖ ଶିଥିଳାସନ, ବାଁ ପାଖ ଶିଥିଳାସନ କରନ୍ତୁ। High BP low BP medicine ଆପଣ ଯାହା ଖାଇବା କଥା ଖାଆନ୍ତୁ, କିନ୍ତୁ କେତେ ଦିନ ଅଭ୍ୟାସ କଲା ପରେ ଦେଖିବେ ଆପଣ ବିପି କଣ୍ଟ୍ରୋଲ ହେଇଯିବ, ନର୍ମାଲ ହେଇଯିବ। ଡାକ୍ତର ଆପଣ ଅଟୋମେଟିକ୍ କହିବେ ଆପଣ ମେଡ଼ିସିନ ଖାଆନ୍ତୁନି। ଅଭ୍ୟାସ କରନ୍ତୁ ନା, ପ୍ରତିଦିନ ଅତି କମରେ ଖାଲି ପେଟ 10 ମିନିଟ୍ ଆପଣ ଅଭ୍ୟାସ କରନ୍ତୁ ଶିଥିଳାସନ ଭୁଜଙ୍ଗାସନ ସହିତ। ଶଙ୍ଖ ପ୍ରକ୍ଷାଳନର ବିଭିନ୍ନ କ୍ରିୟା ଆମେ ଆପଣଙ୍କୁ ପ୍ରଦର୍ଶନ କରାଉଛୁ। ପ୍ରଥମେ ଉର୍ଦ୍ଧ୍ୱ ତାଡ଼ାସନ, ତିର୍ଯକ ତାଡ଼ାସନ, ତିର୍ଯକ ଭୁଜଙ୍ଗାସନ ସହିତ ଶିଥିଳାସନ ପ୍ରଦର୍ଶନ କରାଯାଇଥିଲା। ଆଜି ପୁଣି ଆମେ ଆଉ ଗୋଟିଏ ଆସନ ଆପଣଙ୍କୁ ଦେଖିବାକୁ ଯାଉଛୁ, ଯେଉଁଠିକି ଆମର ଉଦର ଆକର୍ଷଣାସନ। ଉଦର ମାନେ ପେଟ, ଆକର୍ଷଣ ମାନେ ଟାଣିବା, ପେଟକୁ ଟାଣିବା, ଆକର୍ଷଣ କରିବା, ଏଟା ଉଦର ଆକର୍ଷଣାସନ। ଏଇ ଆସନ କଲେ ଆପଣଙ୍କର ମଧ୍ୟ କୋଷ୍ଠକାଠିନ୍ୟ ଦୂର ହୋଇଥାଏ, ଅନ୍ତନାଳୀ ପ୍ରଭାବିତ ହୋଇଥାଏ, ଆପଣଙ୍କର ପେଟର ଯେତେ ପ୍ରକାର ରୋଗ ଅଛି ଦୂର ହୋଇଥାଏ, କବ୍ଜ ଦୂର ହୋଇଥାଏ। ବିଶେଷ କରି ଯେଉଁମାନେ ସ୍ମୋକିଂ କରୁଛନ୍ତି ନା, ସେମାନଙ୍କର କିଡ଼ନୀ ଉପରେ ବେଶୀ ପ୍ରଭାବ ଆସେ, ଲିଭର ଉପରେ ପ୍ରଭାବ ଆସେ। ଏଥିରେ ଲିଭର ପୁରା ଆକ୍ଟିଭ ରହିବ। ଲିଭର ଯେତେବେଳେ ଆମେ ଡାହାଣକୁ ବୁଲୁଛେ ଲିଭର ଆକ୍ଟିଭ ହେବ, ବାଁକୁ ବୁଲିଲେ ଆପଣଙ୍କର ପାନକ୍ରିଆସ ଆକ୍ଟିଭ ହେବ। ତେଣୁ ମଧୁମେହ ରୋଗୀ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବହୁତ ଉତ୍ତମ ଆସନ ଏଇଠି ମଧ୍ୟ ଯେଉଁ ଉଦର ଆକର୍ଷଣ ଆସନ। ଏବଂ ଆପଣ ଧୂମ୍ରପାନ ଯେଉଁମାନେ କରୁଛନ୍ତି ତାଙ୍କର ଧୂମ୍ରପାନ ଅତି ସହଜରେ ସେମାନେ ଛାଡ଼ିପାରିବେ ଯାହାକୁ ଅଭ୍ୟାସ କରିବେ। ଆମେ ଦେଖିଛୁ ଯେଉଁମାନେ ଯୋଗାଭ୍ୟାସକୁ ଆମର ଆସୁଛନ୍ତି ରେଗୁଲାର କରୁଛନ୍ତି, ସେମାନେ ଆସ୍ତେ ଆସ୍ତେ ତାଙ୍କର ଯେଉଁ ସ୍ମୋକିଂ, ଡ୍ରିଙ୍କିଂ ଆଉ ଯେଉଁ ବହୁତ ନନଭେଜ୍ ଫନଭେଜ୍ ଖାଉଥିଲେ, ବର୍ତ୍ତମାନ ସେମାନେ ଆମ ସାଙ୍ଗେ ଯୋଗୀ ହେଇଯାଇଛନ୍ତି। କାହିଁକି କହିଲେ ତାର କାରଣ ହେଉଛି ଯୋଗ ଅଭ୍ୟାସ କଲେ ଆମର ଯେଉଁ ପିଚୁଟାରୀ ଗ୍ଲାଣ୍ଡ ଅଛି ସେଟା ସବୁବେଳେ ନେଗେଟିଭରୁ ପଜିଟିଭକୁ ଆଣିବ ଏବଂ ତା ମନକୁ ଇଚ୍ଛା ହେବ ନା ମୁଁ ଏସବୁ ଗ୍ରହଣ କରିବି ନାହିଁ, ତାମସିକ ଜିନିଷ ଛାଡ଼ି ସାତ୍ୱିକ ଆଡ଼କୁ ମନ ଅଟୋମେଟିକ୍ ଆସିବ। ଏବଂ ଏଥିରେ ମଧ୍ୟ ଆପଣଙ୍କର ନେତ୍ର ଜ୍ୟୋତି ମଧ୍ୟ ବଢ଼ିଥାଏ, ନେତ୍ର ବେକାର ଦୋଷ ଦୂର ଥାଏ। ଆଖିରେ ଯେଉଁ ଦେଖାଯାଉନି, ଦେଖନ୍ତୁ ଆମ 40 ହେଲା ପରେ ଚଷମା ପିନ୍ଧୁଛେ, କାହିଁକି ନା ଆମେ ସେତେବେଳେ ଯୋଗ କରୁନଥିଲେ। ଯଦି ଆମେ ଆରମ୍ଭରୁ ଯୋଗ କରିଥାନ୍ତୁ, ବର୍ତ୍ତମାନ ୟଙ୍ଗ ମାସକୁ ଆମେ କହୁଛୁ ଆପଣ ଯୋଗ କରନ୍ତୁ, ଯୋଗ କଲେ ହିଁ ଆପଣ ଠିକ୍ ରହିବେ। ତେବେ ଆପଣ ଆସନକୁ ଯିବା, ଉଦର ଆକର୍ଷଣ ଆସନକୁ କରିବେ ଆମର ମଞ୍ଜୁ ଭଉଣୀ।
ଏଇ ଆସନଟି ଆମେ ବସିକି କରିବା। ଏବେ ଆମେ ଭଉଣୀକୁ କହିବା ସେ କାଗାସନରେ ବସିଯାଆନ୍ତୁ। କାଗାସନ ମାନେ କୁକୁଡ଼ା ବୈଠେ ଯାହାକୁ ହିନ୍ଦୀରେ କହନ୍ତି, ତାକୁ କାଉ ବସିଲା ଭଳି। ସେ କାଗାସନରେ ବସିଯାଆନ୍ତୁ, ଦି ପାଦ ଉପରେ ପଞ୍ଝା ଉପରେ ବସିବେ, ଦି ପଞ୍ଝା ଉପରେ ବସିବେ ଏବଂ ଡାହାଣ ଆଣ୍ଠୁକୁ ମୋଡ଼ିକି ନେଇ ବାଁ ପାଦ ପାଖରେ ଲଗାଇବେ ଏବଂ ଦୁଇ ହାତରେ ବାଁ ହାତର ଆଣ୍ଠୁକୁ ଧରିବେ ଏବଂ ପେଟ ଉପରେ ଦବେଇବେ ଏବଂ ମୁଣ୍ଡକୁ ବାଁ ଆଡ଼କୁ ମୋଡ଼ିବେ, ଥୋଡ଼ିକୁ ବାଁ କାନ୍ଧ ଆଡ଼କୁ ନେବାକୁ ଚେଷ୍ଟା କରିବେ, ପୁରା ବାଁ କାନ୍ଧକୁ ଲଗାଇବାକୁ ଚେଷ୍ଟା କରିବେ। ତେଣୁ ପେଟ ଉପରେ ବିଶେଷ ଚାପ ପଡ଼ିବ, ତାଫଳରେ ପେଟର ରୋଗ ସବୁ ଦୂର ହେବ, ଏଥିରେ କବ୍ଜ ଦୂର ହେବ, କାରଣ ଇଣ୍ଟେଷ୍ଟାଇନ୍ ପ୍ରଭାବିତ ହେଉଛି, ଏଥିରେ ବହୁତ ପ୍ରଭାବିତ ହେଉଛି। ରହିବେ କିଛି ସମୟ, ଆପଣ ପାଣି 2-3 ଗ୍ଲାସ୍ 4 ଗ୍ଲାସ୍ ପିଇବେ ଆଉ ଏଇ ଆସନଟିକୁ ଅଭ୍ୟାସ କରାଇବେ। କିଛି ସମୟ ରହିବେ, ପୁଣି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସିବେ। ସେ ଯେଉଁ କାଗାସନରେ ବସିଥିଲେ ଫେରି ଆସିବେ, ଆଣ୍ଠୁ ସିଧା କରିଦେବେ। ଏହି ଉଦର ଆକର୍ଷଣ କ୍ରିୟାକୁ ଆମେ ଏବେ ଅନ୍ୟ ପାଖରେ କରିବା। ବାମ ଗୋଡ଼ର ଆଣ୍ଠୁକୁ ଧୀରେ ଧୀରେ ମୋଡ଼ି ଡାହାଣ ପାଦର ଆଙ୍ଗୁଠି ପାଖକୁ ନେଇଯାଆନ୍ତୁ ଏବଂ ଦୁଇ ହାତରେ ଡାହାଣ ହାତର ଆଣ୍ଠୁକୁ ଧରନ୍ତୁ। ଶ୍ୱାସ ଭରି ଆଣ୍ଠୁକୁ ପେଟ ଉପରେ ଦାବନ୍ତୁ, ଚାପନ୍ତୁ ଏବଂ ମୁଣ୍ଡକୁ ଡାହାଣ ଆଡ଼କୁ ମୋଡ଼ନ୍ତୁ, ଡାହାଣ କାନ୍ଧ ଉପରେ ଥୋଡ଼ିକୁ ରଖନ୍ତୁ, ଯେତେ ଅଧିକରୁ ଅଧିକ ମୋଡ଼ି ପାରିବେ। ଏଇ ଆସନ ରହିବେ, ଏକୁ 3 ଥର 4 ଥର ଆପଣ ଅଭ୍ୟାସ କରିବେ। ଅତି କମରେ ସବୁ ଯେଉଁ ଆସନ ଗୁଡ଼ିକ ଦେଖିଲୁ, ପାଣି ପିଇକି ତାକୁ 3-4 ଥର ଅଭ୍ୟାସ କଲେ ଆପଣଙ୍କର କନଷ୍ଟିପେସନ୍ ନିଶ୍ଚିତ ଦୂର ହେବ, କବ୍ଜ ଦୂର ନିଶ୍ଚୟ ହେବ, ଟଏଲେଟ୍ ଆପଣଙ୍କ କ୍ଲିନ୍ ରହିବ। ଏବେ ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବେ, ଦି ଆଣ୍ଠୁ ସିଧା କରିବେ, ମୁଣ୍ଡ ସିଧା କରିବେ, ପୁଣି ଆପଣ ସେମିତି ପଞ୍ଝା ଉପରେ ବସିବେ। ଆମେ ଏଇ କ୍ରିୟାକୁ ଆଉ ଥରେ କରିବା। ପୁଣି ଆପଣଙ୍କର ଡାହାଣ ଗୋଡ଼କୁ ଆଣ୍ଠୁକୁ ଆଣି ବାମ ପାଦ ପାଖେ ଲଗାନ୍ତୁ, ଦୁଇ ହାତରେ ଆଣ୍ଠୁକୁ ଧରନ୍ତୁ, ବାଁ ଆଣ୍ଠୁକୁ ପେଟ ଉପରେ ଦାବନ୍ତୁ ଏବଂ ମୁଣ୍ଡକୁ ବାଁ ଆଡ଼କୁ ମୋଡ଼ନ୍ତୁ, ଥୋଡ଼ିକୁ ବା କାନ୍ଧ ପାଖରେ ରଖନ୍ତୁ। ଦେଖନ୍ତୁ ପେଟ ଉପରେ ଯେଉଁ ଦବାବ ପଡ଼ୁଛି ନା, ଏଥିରେ ଆମର ଲିଭର, ଆମର ପାନକ୍ରିଆସ, ଆମର ଷ୍ଟୋମାକ୍, କାରଣ ନାଭିଠୁ ତଳକୁ ଆମର ଅପାନ ପ୍ରାଣ ଅଛି, ଏଥିରେ ଅପାନ ପ୍ରାଣ ପ୍ରଭାବିତ ହେବ। ଆଉ ଅପାନ ପ୍ରାଣ କାମ ହେଲା ନିଷ୍କାସନ କ୍ରିୟାକୁ ଠିକ୍ ରଖିବା। ତ ଏଗୁଡ଼ିକ ସବୁ ନିଷ୍କାସନ କ୍ରିୟା। ଆଉ ବିଶେଷ କରି କିଡ଼ନୀ, ଯେଉଁମାନେ ୟାକୁ ଅଭ୍ୟାସ କରୁଥିବେ କିଡ଼ନୀ ପ୍ରୋବ୍ଲେମ୍ ହେବାର ଚାନ୍ସ ନାହିଁ। ହେଇଗଲା ପରେ ଆଉ କରିବେନି, ହେଲା ପରେ ତ ତାପରେ ପ୍ରେସର ବେଶୀ ଦେବେନି ନା, ଛୋଟ ଛୋଟ ଆସନ କରିବେ। କିନ୍ତୁ ଏଇ ଆସନ ସବୁ ଯଦି ଅଭ୍ୟାସ କରିବେ ଆପଣ କିଡ଼ନୀ ପ୍ରୋବ୍ଲେମ୍ ହେବନି, ପାନକ୍ରିଆସ ଆକ୍ଟିଭ ରହିବ, ଫଳରେ ଇନ୍ସୁଲିନ୍ ସିକ୍ରେସନ୍ ମଧୁମେହ ରୋଗ ପାଇଁ ଠିକ୍ ରହିବ। ଏବେ ଶ୍ୱାସ ଛାଡ଼ିକି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ଏଇ କ୍ରିୟାକୁ ଆମେ ପୁଣି ଓଲଟା ପଟେ କରିବା। ଆପଣଙ୍କର ବାମ ଗୋଡ଼ର ଆଣ୍ଠୁକୁ ଧୀରେ ଧୀରେ ବୁଲେଇକି ନେଇ ଡାହାଣ ପାଦର ଆଙ୍ଗୁଠି ଗୁଡ଼ିକ ପାଖରେ ରଖନ୍ତୁ ଏବଂ ଦୁଇ ହାତରେ ଆପଣଙ୍କର ଆଣ୍ଠୁକୁ ଧରନ୍ତୁ, ଡାହାଣ ଆଣ୍ଠୁକୁ ପେଟ ଉପରେ ଦାବିକି ରଖନ୍ତୁ ଏବଂ ମୁଣ୍ଡକୁ ଆପଣଙ୍କର ଡାହାଣ ଆଡ଼କୁ ମୋଡ଼ନ୍ତୁ, ଯେମିତି ଥୋଡ଼ି ଆପଣଙ୍କର ଡାହାଣ କାନ୍ଧ ପାଖରେ ରହିବ। ସୁନ୍ଦର ଆସନ, ଉଦର ଆକର୍ଷଣାସନ। ମୁଁ ତ କହିଲି ଯେଉଁମାନେ ଧୂମପାନ କରନ୍ତି ସେମାନଙ୍କର ଲିଭର ପ୍ରୋବ୍ଲେମ୍ ହେଇଯାଏ, କିନ୍ତୁ ଲିଭରକୁ ଠିକ୍ କରିବା ପାଇଁ ବଢ଼ିଆ ଆସନ ଏଠି ଆପଣଙ୍କର ଉଦର ଆକର୍ଷଣାସନ। ଏବଂ ଯେଉଁମାନଙ୍କର ଡାଇବେଟିକ୍ ରହୁଛି ସେମାନେ କରନ୍ତୁ। ଆଉ ଡାଇବେଟିକ୍ ହେଲେ ନେତ୍ର ପ୍ରୋବ୍ଲେମ୍ ନିଶ୍ଚୟ ରହିବ। ପ୍ରାୟ ଡାଇବେଟିକ୍ ଲୋକମାନଙ୍କର ଆଖି ଅସୁବିଧା ହୁଏ, ଆଖି, କିଡ଼ନୀ ଏବଂ ତାଙ୍କର ନିଷ୍କାସନ ଅଙ୍ଗ ଏଗୁଡ଼ିକ ପ୍ରଥମେ ଇଫେକ୍ଟ କରେ ତାଙ୍କର ପାଦ ଗୋଡ଼। ଏଇ କ୍ରିୟା କଲେ ପାଦ ଗୋଡ଼ ମଧ୍ୟ ଷ୍ଟ୍ରଙ୍ଗ ରହିବ। ଧୀରେ ଧୀରେ ଶ୍ୱାସ ଛାଡ଼ି ଫେରି ଆସନ୍ତୁ ପୂର୍ବ ସ୍ଥିତିକୁ ଏବଂ ଆରାମରେ ବସନ୍ତୁ। କାଗାସନ ଫେରି ଆସନ୍ତୁ, ବଜ୍ରାସନରେ ବସିପାରନ୍ତି। ଦେଖନ୍ତୁ ବର୍ତ୍ତମାନ ଭଉଣୀ ଆମର ମଞ୍ଜୁ ଭଉଣୀ ବଜ୍ରାସନରେ ବସିଛନ୍ତି। ଏଇ ଆସନ ଆସିଲା ପରେ ମୋର ମନେ ପଡ଼ିବା ଗୋଟିଏ କଥା ଯେ ଆପଣ ରାତିରେ ଖାଇସାରିଲା ପରେ ଅତି କମରେ 5ରୁ 10 ମିନିଟ୍ ବଜ୍ରାସନରେ ବସନ୍ତୁ, କାରଣ ରାତିରେ ସୂର୍ଯ୍ୟଙ୍କର କିରଣ ନଥାଏ। ମନେ ରଖନ୍ତୁ ସୂର୍ଯ୍ୟାସ୍ତର 2 ଘଣ୍ଟା ଭିତରେ ଯଦି ଡିନର କରିଦେବେ ବହୁତ ବଢ଼ିଆ। ଆମେ ବିଶେଷ କରି ସବୁ ସିନିୟର ସିଟିଜେନ୍, ଯେଉଁମାନେ ବୟସ୍କ ଲୋକ, ବରିଷ୍ଠ ନାଗରିକ, ସେମାନଙ୍କୁ କହୁଛୁ ରାତିରେ ଆପଣ ଜଲ୍ଦି ଖାଆନ୍ତୁ ଆପଣଙ୍କର ଡିନର।
ଦିନବେଳା ଡେରି ହେଲେ ଚଳିବ, କିନ୍ତୁ ରାତିରେ ଆପଣ ଜଲ୍ଦି ଖାଆନ୍ତୁ ଡିନର, ସୂର୍ଯ୍ୟାସ୍ତର 2 ଘଣ୍ଟା ଭିତରେ, 7ଟା 8ଟା ଭିତରେ ମ୍ୟାକ୍ସିମମ୍ ଆପଣ ଡିନର ସାରନ୍ତୁ। ଖାଇବାର 2 ଘଣ୍ଟା ଭିତରେ ପରେ ବେଡ଼କୁ ଯାଆନ୍ତୁ। ଖାଇକି ସାଙ୍ଗେ ସାଙ୍ଗେ ଯିବେନି, ଅତି କମରେ ଘଣ୍ଟେ 2 ଘଣ୍ଟା ପରେ ଯାଆନ୍ତୁ। ଆପଣ ଲେଖାଲେଖି କରନ୍ତୁ, ପଢ଼ାପଢ଼ି କରନ୍ତୁ। ଆପଣ ଯଦି ବରିଷ୍ଠ ଲୋକମାନଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ଆମେ କହୁଛୁ, ନାତି ନାତୁଣୀ ଥିଲେ ତାଙ୍କ ସାଙ୍ଗେ ଗପନ୍ତୁ। ଅବଶ୍ୟ ଆଜିକାଲି ସବୁ ପିଲାମାନେ ବାହାରେ, ନାତି ନାତୁଣୀ ପ୍ରାୟ ପାଖରେ ନଥାନ୍ତି, ବୁଢ଼ା ବୁଢ଼ୀ 2 ଜଣ ଥାଆନ୍ତି। ଗପ କରନ୍ତୁ ନା, ଆପଣଙ୍କ ପିଲାବେଳ କଥା ମନେ ପକାନ୍ତୁ, ଆପଣ ଯୁବକ ବେଳର କଥା ମନେ ପକାନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଆପଣଙ୍କ ଲାଇଫ୍ ଆନନ୍ଦିତ ହେବ, ଖୁସି ରହିବେ ଆପଣ। ଏବଂ ଆପଣ ପାଖ ପଡ଼ିଶା ପିଲାମାନଙ୍କ ସହିତ ମଧ୍ୟ ମଝିରେ ମଝିରେ ଆପଣ ଖେଳନ୍ତୁ, ବୁଲନ୍ତୁ, ମଜା କରନ୍ତୁ, ଦେଖନ୍ତୁ ଆପଣ ଖୁସିରେ ରହିବେ। ଆପଣଙ୍କର ବର୍ତ୍ତମାନ ଯେଉଁ ଭୟ ଆସିଛି, ଆପଣଙ୍କ ମନରେ ସାମାଜିକ ଭୟ ଆସିଛି, ଏଥିରେ ଆମେ ଭୟଭୀତ ହେଇଯାଉଛେ ଏବଂ ସବୁବେଳେ ସେ କଥା ଖାଲି ଭାବୁଛେ, କ'ଣ ହେବ, ଆମେ ତ ମରିଯିବା, ଆମ ପିଲା ବାହାରେ ଅଛନ୍ତି, କ'ଣ କରିବା। ଭୁଲି ଯାଆନ୍ତୁ ସେସବୁ କଥା ଆଉ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ। କାରଣ ଯାହା କିଛି ହେଉଛି ସବୁ ଭଗବାନଙ୍କର ନିର୍ଦ୍ଦେଶ ରହୁଛି। ତାଙ୍କର ଯେତେବେଳେ ନିର୍ଦ୍ଦେଶ ଆସିବ, ସେତେବେଳେ ଏଇ ଯେଉଁ ମହାମାରୀ ଆସିଛି ତା ବି ଦୂରେଇ ଯିବ। ଏଇଟା କୌଣସି ଲୋକର ହାତର କାମ ନୁହଁ, ଇଏ ଈଶ୍ୱରଙ୍କର କ୍ରିୟା। ଯେତେବେଳେ ମନୁଷ୍ୟ ହାତରେ କିଛି ନଥାଏ, ତାହା ଈଶ୍ୱରଙ୍କ କ୍ରିୟା ହେଇଯାଇଥାଏ। ତେଣୁ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ଆନନ୍ଦରେ ରୁହନ୍ତୁ, ବିଭିନ୍ନ ଆସନ ପ୍ରାଣାୟାମ ଅଭ୍ୟାସ କରନ୍ତୁ, ବଜ୍ରାସନ ଅଭ୍ୟାସ କରନ୍ତୁ। ଆଣ୍ଠୁଗଣ୍ଠି ଥିବା ଲୋକମାନେ ବଜ୍ରାସନ କରିପାରିବେ ନାହିଁ ତ ତାଡ଼ାସନ କରିପାରିବେ। ତେଣୁ ସହଜ ସହଜ ଆସନ କରନ୍ତୁ। ଆଉ ଆପଣ ଯେତେ ସୁସ୍ଥ ରହିବେ, ଆନନ୍ଦରେ ରହିବେ, ଆପଣଙ୍କ ଶରୀର ଯେତେ ସୁସ୍ଥ ରହିବ, ଆପଣ ସେତେ ସୁନ୍ଦର ପରିବାର ସହିତ, ସମାଜ ସହିତ ତାଳମେଳି ଚାଲିପାରିବେ ଏବଂ ଏକ ସୁନ୍ଦର ସମାଜ ଗଠନ କରିପାରିବେ। ଆଜିର କାର୍ଯ୍ୟକ୍ରମ ଆମେ ଏତିକି ରଖୁଛୁ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।